200 ଟଙ୍କା କମାଇବା କାମକୁ ନୁହଁ, କେନ୍ଦ୍ରର ଗ୍ୟାସ୍ ଦର ହ୍ରାସ ଭେଳିକି କଡ଼ା କଟାକ୍ଷ କଲେ ବିଜେଡି ଓ କଂଗ୍ରେସ। ଆହୁରି ଦର କମାଇବାକୁ ବିଜେଡିର ଦାବି, ମହିଳାଙ୍କୁ ନ ବାଧିବା ପରି ଦର କରିବାକୁ ପରାମର୍ଶ। ଆଗକୁ ନିର୍ବାଚନ ଆସୁଛି ବୋଲି କେନ୍ଦ୍ରର ଚାଲ, ସୁର ମାରିଲେ ସର। କୁଆଡ଼େ ଗଲା ମାଗଣାରେ ମହିଳାଙ୍କୁ ଗ୍ୟାସ୍ ଯୋଜନା? 500 ଟଙ୍କାରେ ଦର ସ୍ଥିର ରଖିବାକୁ ଦାବି। କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ଆରମ୍ଭ ହେବ ସହଭାଗିତା। ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱର। ଅପରାଧ ନିୟନ୍ତ୍ରଣ ସହ ଅପରାଧୀଙ୍କୁ ଧରିବା ପାଇଁ ନୂଆ ପ୍ଲାନ୍। ସେୟାର ହେବ ଦୋକାନ ଓ ମଲ୍ରେ ଲାଗିଥିବା ସିସିଟିଭି ଫୁଟେଜ୍, ଗୋପନ ରଖାଯିବ ତଥ୍ୟ। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ। 24 ଘଣ୍ଟାରେ ହାରାହାରି ବର୍ଷା 0.7 ମିଲିମିଟର ରେକର୍ଡ। ସ୍ୱାଭାବିକ ତୁଳନାରେ 93% କମ୍। ଗଞ୍ଜାମରେ ନିଅଣ୍ଟିଆ ବର୍ଷା। କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ କାମ କରିବାକୁ ନିର୍ଦ୍ଦେଶ। ସେପ୍ଟେମ୍ବର ମାସ ଉପରେ ରହିଛି ନଜର। ଚୀନର ବିବାଦୀୟ ମ୍ୟାପ୍ ଭାରତରେ ରାଜନୀତି ତାତି। କଂଗ୍ରେସ କହିଲା, ଚାଲବାଜ ଚୀନକୁ ଜବାବ ଦେଉ କେନ୍ଦ୍ର। କେବଳ ଅରୁଣାଚଳ ନୁହେଁ, ଲଦାଖରେ ବି ଭାରତ ଜମି ମାଡ଼ି ବସିଛି ଚୀନ। ଚୀନ ଇଞ୍ଚେ ଜମି ନେଇନଥିବା ମନ୍ତବ୍ୟକୁ ମିଛ କହିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମଣିପୁରରେ ପୁଣି ହିଂସା। ବିଷ୍ଣୁପୁର ସୀମାନ୍ତରେ ଗୁଳିକାଣ୍ଡ, 2 ମୃତ, 7 ଆହତ, ମେଡିକାଲରେ ଭର୍ତ୍ତି। 4 ଜଣଙ୍କୁ ଗିରଫ କଲା ପୋଲିସ। କୃଷକମାନେ ଚାଷ କରୁଥିବା ସମୟରେ ଗୁଳିମାଡ଼। ଘଟଣାସ୍ଥଳରେ ସ୍ୱତନ୍ତ୍ର ଫୋର୍ସ ମୁତୟନ। ଇସ୍ରୋର ସୂର୍ଯ୍ୟ ମିଶନ କାଉଣ୍ଟଡାଉନ୍। ସାମ୍ନାକୁ ଆସିଲା ଆଦିତ୍ୟ L1ର ପ୍ରଥମ ଝଲକ। ସୋସିଆଲ ହ୍ୟାଣ୍ଡେଲରେ ଫଟୋ ସେୟାର କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ ପାଇଁ ସ୍ପେସ୍କ୍ରାଫ୍ଟ ପଠାଇବ ଇସ୍ରୋ। ଆସନ୍ତା 2ରେ ଲଞ୍ଚିଂ। ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଦିନ 11:50ରେ ଉତ୍କ୍ଷେପଣ ହେବ ମହାକାଶଯାନ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧୁଛି ଭଉଣୀ। ସୁରକ୍ଷା ଦେବାକୁ ପ୍ରତିଜ୍ଞା କରୁଛି ଭାଇ। ସରସ୍ୱତୀ ଶିଶୁ ମନ୍ଦିରରେ ନିଆରା ପରିବେଶ। କାଲି ଶ୍ରୀମନ୍ଦିରରେ ଉତ୍ସବ। ଜମ୍ମୁରେ ଯବାନଙ୍କୁ ରାକ୍ଷୀ ବାନ୍ଧିଲେ କୁନି ଭଉଣୀ।